ଆମେ ଏଠି ସମସ୍ତେ ବସିକି ମୋ ମ୍ୟାରେଜ୍ କ୍ୟାସେଟଟା ଦେଖୁଛୁ। ମୋ ପୁଅ ଏଠି ଶୋଇଛି, କୁଚୁ କୁଚୁ ହେଉଛି।
କିଛି ବର୍ଷ ମତେ
କୁଚୁ କୁଚୁ। Hello, hi friends, good morning, welcome to my new vlog. ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ହେଉଛି ଆମ ମାଆଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ମାନେ ତ ପିଣ୍ଡପତ୍ର ପଡ଼େ, ଆଉ ସେଥିପାଇଁ ମୁଁ ତ ବାସ୍ ରେଡ଼ି ରେଡ଼ି କରି, ତାପରେ ଆଜି ଦିନ ଯାକରେ କ'ଣ ଘଟୁଛି ଆଉ କ'ଣ ହେଲା ଶ୍ରାଦ୍ଧରେ, ତାପରେ ଆମେ ମୋ ଭଉଣୀମାନେ ସବୁ କ'ଣ ମଜାମସ୍ତି କରିବୁ, ସେଇଟା ମୁଁ ଆଜି ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ମୋ ପୁଅ ଖେଳୁଛି। ସକାଳଟା ତ, ସେଥିପାଇଁ ସିଏ ଉଠିକି ଏଠି ଖେଳୁଛି। ତାର ବାବୁନ ଖେଳୁଛି ମୋ ପୁଅ। ତା ଭିତରେ ଭାଇନା ଆସିବା ପାଇଁ ସେଥିପାଇଁ ମୁଁ ସବୁ ଏ ଘରେ ସବୁ ତ ଆଗରୁ ଧୁଆ ଧୁଇ ହେଇଯାଇଥିଲା, ସବୁ ଥୁଆ ଥୁଇ କରିଦେଇଛି ପିଣ୍ଡପତ୍ର ପାଇଁ। ଭାଇନା ଆସିକି ପିଣ୍ଡପତ୍ର ପକେଇ ଗଲା ପରେ ଆମ ବୋଉ ଏଠି ବସିକି ପନିପରିବା କାଟୁଛି। ଯେହେତୁ ଶ୍ରାଦ୍ଧ ମାନେ ପୁଣି ପତ୍ର ଆଉ ଥରେ ପକା ହେବ, ସେ ରୋଷେଇବାସ ଚାଲିଛି। ଏଠି ମୋ ଭଉଣୀ ଆସିଲା, ସବୁ ରେଡ଼ି ରେଡ଼ି କରିକି ହେଇଛି। ବୋଉ ଏଠି ଆମର ଭାତ ଛାଣିଲାଣି, ପରିବା କାଟି ଦେଇକି ଆସିକି ଭାତ ଛାଣୁଛି ଏପଟେ। ଏ ଶ୍ରାଦ୍ଧ ମାନେ ଟିକେ ଅଧିକା ଆଜି ଟିକେ ରୋଷେଇ ହେଇଛି, ସେଥିପାଇଁ। ତାପରେ ଏଠି ଡାଲମା ବି, ଭାତ ଛଣା ହେଇକି ଡାଲମା ବସିଛି। ଆମ ବଡ଼ ଭାଇକା ସମସ୍ତେ ଆସିଲେ, ସେଠି ବସି ସମସ୍ତେ ଟିକେ କଥାବାର୍ତ୍ତା ହେଉଛନ୍ତି, ସୁଖ ଦୁଃଖ ହେଉଛନ୍ତି। ଶୋଇଛି। ମଶାରୀ ମୋ ପୁଅର ଛିଡ଼ି ଯାଇଛି, ସେଥିଲାଗି ବାପା ଆଜି ଗୋଟେ ମୋ ପୁଅ ପାଇଁ ବଢ଼ିଆ ସୁନ୍ଦର ମଶାରୀ ଗୋଟେ ଆଣିଛନ୍ତି। ଏଇଟା ଦେଖିବା କେମିତି କ'ଣ ମଶାରୀ, ସୁନ୍ଦର ମଶାରୀଟା ହେଇଛି ତ। ଦେଖିବା ମଶାରୀଟା କେମିତି ଟାଇପ୍ର ଆଇଛି, ଗୋଟେ ସୁନ୍ଦର ମଶାରୀ। ତୁ ସେପଟେ ଜଗିଛୁ ମଶାରୀଟା ନା। ରୋଷେଇ ସରିଯାଇଛି, କ୍ଷୀରି, ଏଥିରେ ଭାତ, ଖଟା, ଏଥିରେ ଡାଲମା। ଆମର ସବୁ ଏଠି ଅଲରେଡ଼ି ପତ୍ର ପକା ସାରି ଖାଇବା ଷ୍ଟାର୍ଟ ହେଲାଣି। ସେଠି ଆମ ବଡ଼ବାପା ଖାଉଛନ୍ତି। ଗାଁ କହିଲେ ଆମ ଉପରେ ଖାଇବୁ, ତଳେ ଖାଇବୁ, ତଳେ ଖାଇଲେ। ବାପାଙ୍କର ଯେମିତି ଆଣ୍ଠୁ ପ୍ରୋବ୍ଲେମ୍, ସେ ଡାଇନିଂରେ ବସିକି ଖାଇଲେ। ତାପରେ ଆମେ ଦୁଇ ଭଉଣୀ ଯାକ ଏଠି ବସିକି ଖାଇଲୁ। ବୋଉର ବି ଆଣ୍ଠୁ ପ୍ରୋବ୍ଲେମ୍, ସେଥିପାଇଁ ବୋଉ ଉପରେ ବସିକି ଖାଇଲା। ଆଉ ବାକି ତ ପିଲା ନଥିଲେ, ସବୁ ସ୍କୁଲ ହିଁ ଯାଇଥିଲେ। ଆମେ ଦୁଇ ଭଉଣୀ ଯାକ ଖାଇଲୁ ସାଙ୍ଗ ହେଇକି, ବହୁତ ମଜାମସ୍ତି କରି ଖାଇଲୁ ବି। ତାପରେ ଖାଇକି ରେଷ୍ଟ ନେବା ଭିତରେ ଆସିଲା ହାରି ଗୋଟେ ପାର୍ସଲ୍। ଯେହେତୁ ସାନ ଭଉଣୀ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲା, ତାର ଗୋଟେ ପାର୍ସଲ୍ ଆସିଥିଲା। ପାର୍ସଲ୍ ଆଣିକି ତାପରେ ସନ୍ଧ୍ୟାବେଳେ ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଏଠି ମ୍ୟାରେଜ୍ କ୍ୟାସେଟ୍ ଦେଖିଲୁ। ସମସ୍ତେ ବସିକି ମଜାମସ୍ତି ବି ଟିକେ କଲୁ, କାରଣ ବହୁତ ପୁରୁଣା ସ୍ମୃତି, ପୁରୁଣା ସ୍ମୃତି ଗୁଡ଼ା ଟିକେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ସାଙ୍ଗ ହେଇକି ବସିକି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆମେ ଏଠି ସମସ୍ତେ ବସିକି ମୋ ମ୍ୟାରେଜ୍ କ୍ୟାସେଟଟା ଦେଖୁଛୁ। ମୋ ପୁଅ ଏଠି ଶୋଇଛି, କୁଚୁ କୁଚୁ ହଉଛି।
କିଛି ବର୍ଷ ମତେ
କୁଚୁ କୁଚୁ। ବ୍ଲଗ୍ଟି ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।